ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ବଢ଼ୁଛି ସସ୍ପେନ୍ସ। ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେବାର ଦିନକ ପରେ ଲୋକଲୋଚନକୁ ଆସିଛି ବନ ବିଭାଗର ଏକ ଚିଠି, ଯେଉଁ ଚିଠିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଚିଠିରେ ଗଙ୍ଗାଙ୍କୁ 2020 ମସିହା ଡିସେମ୍ବର ମାସରୁ ଚାକିରିରୁ ହଟାଯାଇଥିବା ଲେଖା ହୋଇଛି, ଯାହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗଙ୍ଗା। ତାଙ୍କୁ ଫସାଇବା ପାଇଁ ପିଛିଲା ତାରିଖରେ ଏହି ଚିଠି ଲେଖାଯାଇଥିବା ଗଙ୍ଗା ଅଭିଯୋଗ କରିଛନ୍ତି। 2021 ଫେବୃଆରୀ 1 ତାରିଖରେ ରାୟଗଡ଼ାର ଜ୍ୟୋତି ସିକ୍ୟୁରିଟି ସର୍ଭିସକୁ ଏହି ଚିଠି ଲେଖିଛନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ। ଚିଠିରେ ଲେଖାଯାଇଛି ଯେ 2020 ଡିସେମ୍ବର ମାସରେ ଜଗୁଆଳି ଗଙ୍ଗା ପ୍ରଧାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଛି। ତାଙ୍କ ସ୍ଥାନରେ ଜେଖରିୟ ରଇତ ନାମକ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରାଯାଇଛି। ପ୍ରଶ୍ନ ଉଠୁଛି ଯେ ଡିସେମ୍ବର ମାସରୁ ଗଙ୍ଗାଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ଫେବୃଆରୀ ମାସରେ କାହିଁକି ଚିଠି ଲେଖାଯାଇଛି? ତାଛଡ଼ା ଜଗୁଆଳି ନିଯୁକ୍ତି ଦାୟିତ୍ୱ ନେଇଛି ଜ୍ୟୋତି ସିକ୍ୟୁରିଟି ସର୍ଭିସ। ଠିକା ସଂସ୍ଥା ବଦଳରେ ବନାଞ୍ଚଳ ଅଧିକାରୀ କାହିଁକି ଜଗୁଆଳି ନିଯୁକ୍ତି ଦେଲେ? ଚିଠିକୁ ନେଇ ଉଠିଥିବା ଏସବୁ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଚ୍ଛା। ବରଂ କହିଛନ୍ତି, ଗଙ୍ଗାଙ୍କୁ ବାହାର କରାଯିବାର ମାସକ ଭିତରେ ଠିକା ସଂସ୍ଥା ଅନ୍ୟ କାହାକୁ ନିଯୁକ୍ତି ଦେଇ ନ ପାରିବାରୁ ବିଭାଗ ସ୍ତରରେ ଜଗୁଆଳି ନିଯୁକ୍ତି କରାଯାଇଥିଲା।
ଫେବୃଆରୀ 2 ଯାଏଁ କାମ କରିଥିଲି ସିନା, ତାଙ୍କେ ମୋତେ ଫେବୃଆରୀ ଜାନୁଆରୀ ମାସର ଦରମା ଦେଇନି। ମୁଁ ଯେଉଁ ଜାଣିଲି ଫେବୃଆରୀ 2 ତାରିଖରେ ମୋର ଦରମା ଆସିବା କଥା, 5 ଭିତରେ ଆସିବା କଥା, ସେ ଦରମା ଆସିନି। ମୁଁ ପଚାରିଲି, ଆଉ ଦରମା ଆସିନି କ'ଣ? ନା, ତୋତେ ଡିସେମ୍ବର କଢ଼ାଯାଇଛି ବୋଲି ମୁଁ କହିଲି। ଜାଣି ଶୁଣି ତାଙ୍କ ବ୍ୟାକ୍ ଡେଟ୍ରେ ଚିଠି କରିଛନ୍ତି। ମୁଁ ଯେଉଁ ପରଦିନ ଯେଉଁ କଥାଟା କହିଲି, ତାଙ୍କ ବ୍ୟାକ୍ ଡେଟ୍ରେ ଚିଠିଟା କରିଛନ୍ତି।
ସେ ଆମେ ଦେଖିଲୁ ଏ ପିଲାଟା ଠିକ୍ ହେବ ବୋଲି ତାକୁ ଜଣେଇଦେଲୁ ଯେ ମାସେ କାଳ ତ ସେଇଟା ଭେକେଣ୍ଟ ଅଛି, ଆଉ ତେଣୁ ଆକୁ ରଖାଯାଉ ବୋଲିକି ତାକୁ ଜଣେଇଛୁ। ସେଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ ଯାହା ହେଇଛି ତାହା ହିଁ ଚିଠି ହେଇଛି। ସେ କଥା ମୁଁ କହିପାରିବିନି ଆଜ୍ଞା।